ब्रिटेन के प्रधानमंत्री बोरिस जॉनसन के ऊपर बैन लगा दिया है। आपको याद होगा, बोरिस जॉनसन कुछ दिन पहले ही ज़ेलेंस्की के साथ कीव की सड़कों पर टहलते हुए नजर आए थे।
ଯୁଦ୍ଧ କ୍ଷେତ୍ରରୁ ନାଟକୀୟ ରିପୋର୍ଟିଂ, ଲୋକେ କହିଲେ ଯୁଦ୍ଧଠୁ ଭୟଙ୍କର ସାମ୍ବାଦିକା। ନାଚି ନାଚି ହାତ ହଲାଇ ଏ କି ପ୍ରକାର ରିପୋର୍ଟିଂ? ଟ୍ରୋଲ ପରେ ମୁହଁ ଖୋଲିଲେ ସାମ୍ବାଦିକା।
रूस ब्रिटेन के प्रधानमंत्री बोरिस जॉनसन के ऊपर बैन लगा दिया है।
ସାମ୍ବାଦିକାଙ୍କ ରୋମାଞ୍ଚକର ରିପୋର୍ଟିଂ, ଯୁଦ୍ଧ ମଇଦାନରୁ ନାଟକୀୟ ଲାଇଭ୍।
आपको याद होगा, बोरिस जॉनसन कुछ दिन पहले ही।
କ୍ୟାମେରା ଆଗରେ ନାଟକୀୟ ଶୈଳୀରେ ବଖାଣୁଛନ୍ତି ଯୁଦ୍ଧର ଭୟାବହତା। ହାଇ ପିଚ୍ରେ କଥା, ରାସ୍ତାରେ ଦୌଡ଼ି ଅଙ୍ଗଭଙ୍ଗୀ ସହ ବର୍ଣ୍ଣନା କରୁଛନ୍ତି ଲୋକଙ୍କ ସମସ୍ୟା। ସାମ୍ବାଦିକାଙ୍କ ଖବର ପହଞ୍ଚାଇବା ଶୈଳୀ ଦେଖି ଲୋକେ ଆଶ୍ଚର୍ଯ୍ୟ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସାମ୍ବାଦିକାଙ୍କ ରିପୋର୍ଟିଂର କ୍ଲିପ୍। ଭିଡିଓ ଦେଖି କିଏ କମେଣ୍ଟ ବକ୍ସରେ ପ୍ରଶ୍ନ କରୁଛନ୍ତି, ଏହା ରିପୋର୍ଟିଂ ନା ବାଦଶାହଙ୍କ ରାପ୍? ଆଉ କିଏ ଲେଖିଛନ୍ତି, ରିପୋର୍ଟିଂ କରିବାର କିଛି ନିର୍ଦ୍ଦିଷ୍ଟ ଶୈଳୀ ଅଛି କି ନାହିଁ? ଏକ ଜାତୀୟ ଟିଭିର ଏହି ରିପୋର୍ଟରଙ୍କ ନାଁ ସାଜିଆ ନିସାର। ନିକଟରେ ସେ ୟୁକ୍ରେନ୍ ଉମଙ୍ଗରେ ପହଞ୍ଚିଥିଲେ। ସେଠାରେ ସେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଖବର ରିପୋର୍ଟିଂ ପାଇଁ ପହଞ୍ଚିଥିଲେ। ଲାଇଭ୍ ସମୟରେ ସେ ଯୁଦ୍ଧର ଭୟାବହ ସ୍ଥିତି ବିଷୟରେ ବର୍ଣ୍ଣନା କରୁଥିଲେ। ରାସ୍ତାରେ ଦୌଡ଼ି ହାତ ହଲାଇ ଲାଇଭ୍ ରିପୋର୍ଟିଂ କରୁଥିବା ରିପୋର୍ଟରଙ୍କ କହିବା ଶୈଳୀ ହିଁ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରିଛି। ଅନେକ କମେଣ୍ଟର କିଏ ଏହା ଖବର ପହଞ୍ଚାଯାଉଛି ନା ଡ୍ରାମା କରାଯାଉଛି ବୋଲି ଲେଖିଛନ୍ତି। ଆଉ କିଛି ଲୋକ ଲେଖିଛନ୍ତି, ଯୁଦ୍ଧଠୁ ଭୟଙ୍କର ସାମ୍ବାଦିକାଙ୍କ ରିପୋର୍ଟିଂ। ଆଇପିଏସ୍ ଅରୁଣ ବୋଥ୍ରା ସାମ୍ବାଦିକାଙ୍କର ଏହି ଭିଡିଓ ଟ୍ୱିଟରରେ ସେୟାର କରିଛନ୍ତି। ଭିଡିଓ ସେୟାର କରି ସେ କ୍ୟାପସନରେ, ବହୁତ ଦିନ ହେବ ଟିଭି ଦେଖିବା ଛାଡ଼ି ଦେଇଥିଲି, ଲାଗୁଛି ପୁଣି ଥରେ ଟିଭି ଦେଖିବା ଆରମ୍ଭ କରିବି। ଜୀବନରେ ଆଉ ଏତେ ରୋମାଞ୍ଚ କେଉଁଠି ମିଳିବ ବୋଲି ଲେଖିଛନ୍ତି। ସୋସିଆଲ ମିଡିଆରେ ଟ୍ରୋଲ ହେବା ପରେ ମୁହଁ ଖୋଲିଛନ୍ତି ସାମ୍ବାଦିକା ସାଜିଆ। ଟ୍ୱିଟ୍ କରି ସେ ଲେଖିଛନ୍ତି, ଶୁଣ, ୱାର ଜୋନ୍ରେ ଯେତେବେଳେ ସାଇରନର ଶବ୍ଦ ଶୁଣାଇଦେବ, ବମ୍ ତୁମ ଉପରେ ନହେଲେ ପାଖରେ ଉଡ଼ୁଥିବ, ଡରରେ ଯେତେବେଳେ ତୁମେ ବଙ୍କରରେ ଆଶ୍ରୟ ନେଉଥିବ, ସେଠି ଥିବା ସମୟରେ ଯେତେବେଳେ ପ୍ରଶ୍ନ ପଚରାଯିବ, ମୁଁ କହିବି ଯେ ମୁଁ ଜଣେ ଝିଅ ଏବଂ ମୁଁ ଯୁଦ୍ଧ କ୍ଷେତ୍ରରେ ଅଛି। ମୋତେ ସେଇ ସମୟରେ ପରାମର୍ଶ ଦେବ ଯେତେବେଳେ ତୁମେ ରାତିଟିକୁ ଭୟରେ ବିତାଇଥିବ, ଯେତେବେଳେ ତୁମେ ଉଡ଼ୁଥିବା ବମ୍ ଓ ମିସାଇଲର ଖୋଲା ଆକାଶ ତଳେ ଠିଆ ହୋଇଥିବ, ନିର୍ଭୟର ସହ ରିପୋର୍ଟିଂ କରିବାର ଜିଦ୍ ଦେଖାଇଥିବ, ଘରକୁ କେବେ ଫେରିବୁ ପ୍ରଶ୍ନରେ ଯେତେବେଳେ ତୁମେ ରାତିରେ ଚିନ୍ତା କରି ଶୋଇଥିବ ଯେ ଆଗକୁ ଯାହା ହେବ ଦେଖାଯିବ, ସେତେବେଳେ ମୋତେ ରିପୋର୍ଟିଂ କରିବାର ପରାମର୍ଶ ଦେବ। ସାଜିଆଙ୍କ ଟ୍ୱିଟ୍କୁ ଲୋକେ ଲାଇକ୍ କରିଛନ୍ତି। ଅନେକ ଲୋକ ତାଙ୍କ ସମର୍ଥନରେ ବାହାରିଛନ୍ତି। ଏମିତି ରିପୋର୍ଟିଂ ଜାରି ରଖନ୍ତୁ ବୋଲି ତାଙ୍କୁ ଟ୍ୱିଟ୍ରେ ରିପ୍ଲାଏ ଦେଇଛନ୍ତି ଇଣ୍ଟରନେଟ୍ ୟୁଜର। ସମାଲୋଚନାଠୁ ଏବେ ବଢ଼ିଯାଇଛି ପ୍ରଶଂସା, ସାବାସୀ। Bureau report, Prameya news 7.com।